ମାନବ ଜନ୍ମରେ ଯେ ସଂସାରେ।
ଆହେ ମହି ଭାରତକୁ ଯାଚିଲ ହେ ନାଶିଲ ଇନ୍ଦ୍ରଜିତ। ଆହେ କର ମୋହ ଠାରେ କରୁଣା ହେ, ଆହେ କରୁଣା ସତ୍ୟ। ଆହେ ତୁମ୍ଭରି ପ୍ରସଙ୍ଗେ କହିବି ରାମାୟଣ ଚରିତ। ଆହେ ଚରିତ କହି ମୋହର ହେ ପାତକକୁ ନାଶିବି। ଆହେ ତୁମ୍ଭ ଦାସର ଦାସ ହୋଇ ଗଣ ନାମ ହୋଇବି। ଆହେ ଏହି କୃପା ମୋରେ କରିବ ହେ ପ୍ରତି ପଦ ଦିଶିବ। ଆହେ କରପତ୍ର ଯୋଡ଼ି କହଇ ଦୀନ ଅଧମ ଶିବ। କରପତ୍ର ଯୋଡ଼ି କହଇ ଆହେ କହଇ ଦୀନ ଅଧମ, ଦୀନ ଅଧମ ଶିବ।
ଛାଡ଼ି ଦେଇ ଆସିଲା ସୁମନ୍ତ। କଣ କହୁଛ ସୁମନ୍ତ? ସେମାନଙ୍କୁ କେଉଁଠି? ହରେ ରାମ।
ବନ ଭିତରେ ବାଜେ ବୀର ତୂର। ବନ ଭିତରେ ବାଜେ ବୀର
ଏଇ ଘୋର ଅରଣ୍ୟ ମଧ୍ୟରେ ବୀର ବାଦ୍ୟ। ଆରେ, କିଏ ରେ ସେ?
ଶୁଣି ଧାଇଲା ସେ।
କିଏ ତୁମେମାନେ? ଏଇ ବୀରବାଦ୍ୟ ବଜାଇ ତୁମେ କୁଆଡ଼େ ଯାଉଅଛ?
ଏଇ, କିଏ ରେ ତୁ?
ଶାନ୍ତ ହୁଅ।
ଏଇ!
ଶାନ୍ତ।
କଳଙ୍କ ଛାଡ଼ି
ନାଇଁ ଗୋ,
ରାଜପଥେ ଥାଇ ପ୍ରଭୁ ଏଠାରେ ବି ବସବାସ କରିଥିଲେ।
ହଳଦିଆ।
କି କଷ୍ଟ ପାଉଛନ୍ତି ପ୍ରଭୁ! ହାୟରେ ବିଧାତା, ଏ କି ଦୃଶ୍ୟ ଦେଖିବାକୁ ମିଳିଲା!
ସେ ବଟ।
ଗଜରା କାଏଁ ଏ ଗଜରା?
ଚାଲ ବୀର, ପ୍ରଭୁ କୋଉଠି ଅଛନ୍ତି? ଯାଉଛୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଅଯୋଧ୍ୟାକୁ ଫେରାଇ ଆଣିବା ପାଇଁ।
ଓହୋ ହୋ, ଆଚ୍ଛା, ସେମିତି ବସ ବାପା, ବସ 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 ବସ।
କଲ୍ୟାଣ କରି
ହଁ, କହିଲା ଯାହା ଯାହା ସବୁ କହ। ଶାନ୍ତିରେ କହ, ମିଷ୍ଟାନ୍ନ ଫଳମୂଳ ସବୁ ଅଛି, ଯାହା ଇଚ୍ଛା କହ କହ।
ଭୁଞ୍ଜିଣ ସକଳ ସୈନ୍ୟ ହରଷ ହୋଇଲେ। ମହାସୁଖେ ରହି ଆଉ ଶ୍ରୀରାମଙ୍କ ଚରିତ ସେ କୁହାକୁହି ହେଲେ। ମହାସୁଖେ ରହି ଘୋର ନିଶି ପୁହାଇଲେ। ପ୍ରଭାତରୁ ମୁନି ନମସ୍କାର ହୋଇ। ଆଉ ସକଳ ସୈନ୍ୟ ଗଲେ।
ହଉ।
ଯାଅ ଯାଅ।
ଯାଅ ଯାଅ ବାବା, ଯାଅ।
ଏ।
ଯାଅ ବାବା, ଯାଅ।
ଜୟଗୁରୁ।
ସେ ଭଲ ମୁଡ଼ିଆ ମାରିଦିଅ ସମସ୍ତେ। ଆସ, ଯେତେ ଆସୁଛ।
ବସ ବସ ବସ, ମୁଣ୍ଡେ ବସ। ଆଗକେ ଖାଲି ହବ ନା ପଛେ ପଛେ ଆଗକେ।
ଆସ ସମସ୍ତେ ମୁଣ୍ଡିଆ ମାର।
କେନ କାବିରା।
କଲ୍ୟାଣ, କଲ୍ୟାଣ। ଉଠ ମା, ଉଠ। ସେମାନେ ଆଗରୁ ମୁଣ୍ଡିଆ ମାରିବେ।
ସୈନି ଚଳନ୍ତେ ତହୁଁ ବନଗିରି।
ଆସୁଛି।
ଭାଇ, ଆଜ୍ଞା କର, ଏଇ କ୍ଷଣି ସେ ଦୁହିଁଙ୍କର ଶିରଚ୍ଛେଦନ କରିଦେବି।
ଭାଇ,
ଅଯୋଧ୍ୟା ନଗରରେ ରାଜା ହୋଇ ଆସୁଛନ୍ତି ଆମ୍ଭଠାରୁ ସମ୍ପତ୍ତି ଦେଖାଇବା ପାଇଁ।
ଶାନ୍ତ ହୁଅ ଭାଇ।
ନା ଭାଇ, ଆଜ୍ଞା ଆଦେଶ ଦିଅ, ଆଉ ନିଶ୍ଚିତ ବିନାଶ ହେବେ ସେ ଦୁହେଁ ମୋ ଠାରୁ।
ଭାଇ, ଶାନ୍ତ ହୁଅ ଭାଇ।
ନା ଭାଇ, ଆଜ୍ଞା କରନ୍ତୁ।
ମନ୍ଦେ ମନ୍ଦେ ହସି କହନ୍ତି ରାଘବ। ବୋଲନ୍ତି ହରଇ ଆସୁ ମୋର ଭାଇ। ଦେଖିବା ତାହାକୁ ଆମ୍ଭେ ନୟନ ପୁରାଇ।
ଶାନ୍ତ ହୁଅ ଭାଇ, ଶାନ୍ତ ହୁଅ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଅଯୋଧ୍ୟା ନୃପତି କୁଳେ ହୋଇଛେ ଜନ୍ମ। ସହୋଦର ଭାଇ ଆମ୍ଭେ ନହୁ ଭିନ୍ନ ଭିନ୍ନ। ଭାଇ, ଭାବାନ୍ତର ନ ଆଣ ମନରେ, ଜାଣ ମୁହିଁ।
ଆଉ ଦେଖି
ଭାଇ, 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 ଭାଇ।
ଆରେ ତୁମ୍ଭ ନାମେ ସମର। ଆରେ ବୋଲେ ଭରତ ବୀର ଶୁଣ ଶ୍ରୀରାମ ଠାକୁର। ମୋହର ଜନନୀ ଲାଗି ହେଲା ଏତେ। ସେ ପାମରି
ପ୍ରଭୁ, ଭାଇ,
ମୋ ମା କୈକେୟୀ ପାଇଁ ଏସବୁ ଯେ ହେଇଛି ପ୍ରଭୁ, ସେ ତୁମ୍ଭ ପରାପତ୍ରକୁ ସେ ବନକୁ ପେଶିଛି।
ଭାଇ,
ସବୁ ଯାହା କିଛି ଏ ଅଘଟଣ ହେଲା, ସବୁ ପାଇଁ ମୋ ମା ହିଁ ଦାୟୀ।
ନା ଭାଇ,
ଭାଇ, ଭାଇ, ତାର ଦୋଷ କ୍ଷମା କର ଭାଇ। ଭାଇ,
ତୁମକୁ ନ ଦେଖି।
ଭାଇ, ତୁମେ ବନବାସକୁ ଆସିଲ, ପିତା ତାହା ସହ୍ୟ ନ ପାରି ହା ରାମ କହି।
ଏ ସତ୍ୟ ନୁହେଁ ବୋଲି କହିଦିଅ ଭାଇ। ପିତା, ଧୈର୍ଯ୍ୟ ରଖ ଭାଇ। ହେ କଣ
ସେ ପାମରି ଦୋଷ କ୍ଷମା
ହେ ପ୍ରଭୁ, ଏବେ ସେ ପାମରୀର ଦୋଷ କ୍ଷମା କରି ବୈଦେହୀଙ୍କ ସାଙ୍ଗରେ ଚାଲନ୍ତୁ ଏବେ ଅଯୋଧ୍ୟାକୁ।
ନା ଭାଇ।
ତୁମ୍ଭଠାରେ ମାୟା ଯେବେ କରିଥିଲି ମୁହିଁ, ମୋଠାରୁ ଦୋଷ
ହେ ପ୍ରଭୁ, ମୁଁ ଯଦି ତୁମ୍ଭଠାରେ ତିଳେ ମାତ୍ର ମାୟା କରୁଥିଲି, ତାହେଲେ ମୋ ଠାରୁ ଦୋଷୀ ଏ ସଂସାରରେ କେହି ନଥିବେ ପ୍ରଭୁ।
ନାଇଁ ଭାଇ, ନାଇଁ ଭାଇ,
ତାହେଲେ ଆପଣ ଚାଲନ୍ତୁ ପ୍ରଭୁ, ମା ଜାନକୀଙ୍କୁ ଧରି ଅଯୋଧ୍ୟାକୁ ଫେରି ଚାଲନ୍ତୁ।
ନାଇଁ।
ଏତେ ବୋଲି ଚରଣେ
ହେ ପିତା, ଏ କଣ କଲ ପିତା? ହେ ଅଧମ, ଏକାକୀ କରି ଛାଡ଼ି କୁଆଡ଼େ ଗଲ ପିତା? ଧୈର୍ଯ୍ୟ ଧର ଭାଇ, ଧୈର୍ଯ୍ୟ ଧର। ପିତା, ତୁମ୍ଭର ସତ୍ୟ ରକ୍ଷା କରିବା ପାଇଁ ମୁଁ ବନକୁ ଆସିଲି। ହଁ ପିତା, ତୁମର ଦର୍ଶନ ପାଇବା। ପିତା ହେଲା ପିତା, କୁଆଡ଼େ ଗଲ ପିତା?
ତୁମର ସତ୍ୟ ରକ୍ଷା କରିବା ପାଇଁ
ହଁ ପିତା, ତୁମର ରକ୍ଷା କରିବା ପାଇଁ ମୁଁ 14 ବର୍ଷ
ଶେଷରେ
ଶେଷରେ ଏଇ ଅଧମ ସନ୍ତାନକୁ ଛାଡ଼ି ଏକା କରି ତମେ ଚାଲିଗଲ ପିତା। ଏବେ ଅଯୋଧ୍ୟା ନଗରୀ ଶୂନ୍ୟ ହେଇଗଲା ଭାଇ। ହଁ ଭାଇ, ମୋ ଭାଇ ଭରତ। ପିତା,
ଏହା ଶୁଣି ବାକି ଯାଉ ନାହିଁ। ଆଉ ଏତେ ବୋଲି
ବିଧାତା, ଏହା ଶୁଣି କାହିଁକି ମୋ ଛାତି ଫାଟି ଯାଉଛି?
ଶ୍ରୀରାମର ଦନ ଶୁଣି ସୀତା ଶୋକ।
ବତ୍ସ ରାମଚନ୍ଦ୍ର, ଶାନ୍ତ ହୁଅ, ଶାନ୍ତ ହୁଅ, ଧୈର୍ଯ୍ୟ ଧର। ଲକ୍ଷ୍ମଣ, ଧୈର୍ଯ୍ୟ ଧର। ଆଗକୁ ଆମକୁ ବହୁତ କାମ କରିବାର ଅଛି। ଧୈର୍ଯ୍ୟ ଧର।
କ୍ରୋଧନ ଶୁଣି ରାମ ସମ୍ଭାଳିଲେ। ବୋଲେ ସଦା ଶିବ। ଭରତ ଶତ୍ରୁଘ୍ନ ଦେବ। ଅଯୋଧ୍ୟା ନାୟକ ତୁମେ ଅଟ ହେ ରାଘବ।
ହେ ପ୍ରଭୁ, ଆପଣ ଏବେ ଅଯୋଧ୍ୟାକୁ ଚାଲନ୍ତୁ। ଆଉ ଆପଣଙ୍କ ବିନା କିଏ ସେ ଗାଦିରେ ବସି ପାରିବନି ପ୍ରଭୁ। ଚାଲନ୍ତୁ ପ୍ରଭୁ, ଚାଲନ୍ତୁ। ଆପଣ ଅଯୋଧ୍ୟାକୁ ଫେରି ଚାଲନ୍ତୁ।
ଶୁଣନ୍ତୁ ମୋ ଗୁରୁଦେବ, ଭାଇ ଭରତ।
ହଁ ଭାଇ, ଚାଲନ୍ତୁ। ଆପଣ ସେଠି ରାଜ୍ୟ ଅଭିଷେକ ହେବେ ଭାଇ।
ଆପଣଙ୍କୁ ପ୍ରଜାବୃନ୍ଦ ଅପେକ୍ଷା କରିଛନ୍ତି।
ଅଯୋଧ୍ୟା।
ଶୁଣ ଭାଇ, ଶୁଣ। ଗୁରୁଦେବ, ଶୁଣନ୍ତୁ ଗୁରୁଦେବ। ନା ମୈତ୍ର, ଶୁଣ ଭାଇ। ମୋ କଥା ଶୁଣନ୍ତୁ ଗୁରୁଦେବ, ମୈତ୍ର, ଭାଇ ଭରତ।
ରାମଚନ୍ଦ୍ର। ଅଯୋଧ୍ୟାରେ ପିତା ସତ୍ୟ। ରାଜେ ରାଜା।
ଗୁରୁଦେବ, ଅଯୋଧ୍ୟାରେ ଯେ ଆଉ ମୋର କାର୍ଯ୍ୟ ନାହିଁ। ପିତା, ଗୁରୁଦେବ, ଭାଇ ଭରତ, ପିତାଙ୍କର ସତ୍ୟ ପାଳନ ଯେ ପୁତ୍ରର କର୍ତ୍ତବ୍ୟ। ହୋଇଛି ମୋତେ ଆଦେଶ ବନବାସ, ତତେ ହୋଇଛି ଆଦେଶ ହୋଇବୁ ତୁ ନୃପତି ଅଯୋଧ୍ୟା ରାଜ୍ୟ। ଗୁରୁଦେବ, ପିତା ସତ୍ୟ ନ ପାରିବି ଲଙ୍ଘି। ଭାଇ, ପିତା ସତ୍ୟ ଉଲ୍ଲଂଘନ କଲେ ରଘୁକୁଳ ବଂଶ ଲାଗିଯିବ କଳଙ୍କ କାଳିମା। ନା ଭାଇ। ଗୁରୁଦେବ, ଯାଇ ଅଯୋଧ୍ୟାକୁ ଆପଣମାନେ ଫେରିଯାଇ ଭାଇ ଭରତକୁ ସେଠାରେ ରାଜପଦରେ ଅଭିଷିକ୍ତ କରିବେ। ଗୁରୁଦେବ, ହଁ ମୈତ୍ର, ପିତାଙ୍କର ସତ୍ୟ ନିଶ୍ଚୟ ମୁଁ କରିବି ପାଳନ।
ମନ୍ତ୍ରୀ ଘେନି ସଙ୍ଗେ ତୁମ୍ଭେ ରାଜ୍ୟ। ବନବାସ ସାରି ପୁର।
ଭାଇ, ପାତ୍ର ମନ୍ତ୍ରୀ ସମସ୍ତଙ୍କୁ ଘେନି ପ୍ରଜାମାନଙ୍କୁ ଭାଇ ତୁଲ୍ୟ ମନେକରି ଓ ପ୍ରଜା ପାଳନ କରିବ ଭାଇ। ଆଉ 14 ବର୍ଷ ବନବାସ ସାରି ମୁଁ ନିଶ୍ଚୟ ଅଯୋଧ୍ୟାପୁରକୁ ଫେରି ଆସିବି ଭାଇ।
ନାଇଁ ଭାଇ, ଆମ ଅନୁରୋଧ ରକ୍ଷା କରି ଆପଣ ଚାଲନ୍ତୁ ଭାଇ। ତାହା କେବେ ସମ୍ଭବ ହେବ ନାହିଁ ନାଇଁ ଭାଇ।
ଭାଇ। ଚଲ ଗୁରୁଦେବ, ଯାଇ ଭରତକୁ।
ଆପଣ ଚାଲନ୍ତୁ।
ଶୁଣି କରି ଭରତ ଯେ ମନରେ ବୀର।
ନୁହେଁ। ଆପଣ ଆମର ଅନୁରୋଧ ରକ୍ଷା କରି ଚାଲନ୍ତୁ ଭାଇ, ଚାଲନ୍ତୁ। ଆପଣ ଅଯୋଧ୍ୟାରେ ନରପତି ହୋଇବେ ଭାଇ।
ଶୁଣି ଭରତ ବୋଲେ ମୁଁ ପିତା ରାଜା ହେବି। ଚରଣେ ସେବା।
ଭାଇ, ମୁଁ ଆଉ କି କାରଣେ ରାଜା ହେବି? ମୁଁ ଏଠାରେ ରହି ଆପଣଙ୍କର ଶ୍ରୀଚରଣ ସେବା କରି ମୁଁ ଆନନ୍ଦରେ ଦିନ କାଟୁଥିବି ଭାଇ।
ଭାଇ, ନା ଭାଇ,
ହଁ ଭାଇ, ହଁ ଭାଇ।
ନା।
ଏତେ ବୋଲି ଭରତ ବୀର କୁଶ ଶଯ୍ୟା କଲେ, ଶ୍ରୀରାମ ନ ଗଲେ ପ୍ରାଣ ହାରିଯିବ।
ଭାଇ, ଭାଇ,
ଭାଇ, ଆପଣ ଯଦି ଯିବେ ନାହିଁ, ତାହେଲେ ମୁଁ ମୋର ନିଶ୍ଚୟ ଜୀବନ ହାରିବି।
ଭାଇ, କଣ କହୁଛ ଭାଇ?
ହଁ ଭାଇ।
ନା ଭାଇ, ନା। ଉଠ ଭାଇ, ମୋ ବଚନ ମାନ ଭାଇ।
ଆକାଶରେ ଦେବଗଣ କରନ୍ତି ବିଚାର, ରାମ ବାହୁଡ଼ିଲେ ନମ ରିବ ଦଶ। ଏତେ ବୋଲି ଭରତଙ୍କୁ କହନ୍ତି ଦେବଗଣ, ରାମଙ୍କୁ କଟାଳ ତୁହ କି ନ କର ଚୁପ। ଆହେ ଭରତ ବୀର, ତୁ କଟାଳ ନ କର, ରାମ ବାହୁଡ଼ିଲେ ନାଶ ଯିବ ତିନି। ସାପ୍ୟ ପାଇବୁ କି ଆଉ ନ କର କଟାଳ। ତାହା ଶୁଣି ଭୟ କଲା କକୟାର। ହେ ଭରତ ବୀର, ଅକାରଣେ ତୁମେ କାହିଁକି ରାମଙ୍କ ଠାରେ କଟାଳ କରୁଛ? ରାମ ଯଦି ବାହୁଡ଼ି ଯିବେ, ତାହେଲେ ରାବଣ କେବେ ହେଲେ ବିନାଶ ହୋଇପାରିବ ନାହିଁ। ଆଉ ରାବଣ ବିନାଶ ନ ହେବା ପର୍ଯ୍ୟନ୍ତ ଏ ଦେବତାମାନଙ୍କର କଷ୍ଟ ମେଣ୍ଟିବ ନାହିଁ। ଯଦି ରାମଚନ୍ଦ୍ରଙ୍କ ଠାରୁ ତୁମେ କଟାଳ କର, ତେବେ ଦେବତାଙ୍କ ଠାରୁ ନିଶ୍ଚୟ ତୁମେ ଶାପ୍ୟ ପାଇବ। ସେଇ ତେବେ ଆମ୍ଭେ ତୁମ୍ଭଙ୍କୁ ଚେତାଇ ଦେଉଛୁ, ଏଣୁ ତୁମେ ସଜାଗ ରହ।
ଓହୋ, ଏ କଣ ଦେବବାଣୀ?
ଇଏ କଣ?
ଦେବଗଣ ମତେ ଅଭିଶାପ ଦେବା ପାଇଁ କହିଲେଣି।
ରାମଚନ୍ଦ୍ରଙ୍କ ଠାରେ ଯଦି ମୁଁ କଟାଳ କରିବି,
ମୁଁ ଯଦି ରାମଚନ୍ଦ୍ରଙ୍କୁ ଏଠାରୁ ନେବା ପାଇଁ କଟାଳ କରିବି,
କଟାଳ କରିବି, ତେବେ ଦେବଗଣ ମୋତେ ଅଭିଶାପ ଦେବେ।
ତେବେ ଦେବଗଣ ମତେ ଅଭିଶାପ ଦେବେ। ନା ନା ନା,
ହଁ, ଆଉ କଟାଳ କରିବି ନା।
ଆଉ ମୁଁ କଟାଳ କରିବିନି। ଏବେ
ତାହା ଶୁଣି ଭୟ କଲା କକୟାର ବାଳ। ବସିଛ ବୋଇଲେ ଭରତ ଧନ୍ୟ ବୋଲେ ବତ୍ସ ସଦା ଶିବ
ଭରତ, ଶୁଣିଲ ତ? ଶୁଣିଲ ତ ସେଇ ଦୈବବାଣୀ?
ହଁ ଗୁରୁଦେବ।
ଆଉ ବିଳମ୍ବ ନ କରି ସନ୍ନ୍ୟାସ କର, ଆଉ ଆମେ ଫେରିଯିବା ଅଯୋଧ୍ୟା।
ହେଉ, ହେଉ ତେବେ ମୁନିବର।
ଏଇ
ଶ୍ରୀରାମଙ୍କୁ କୋଳ କରି କହନ୍ତି କୌଶଲ୍ୟା। ଘର ବନେ ତିନି ଜଣ ରହିନରେ ବଣା। ଆଉ ଏକ କୁଆରେ ବାବୁ ଜଙ୍ଗଲ ନ ଛାଡ଼ିବ।
ଦୁଃଖ ସୁଖରେ ଥିବ, କେବେ ବିବାଦ କରିବ ନାହିଁ। ଗଲ 14 ବର୍ଷ ବନବାସ ସାରି ଅଯୋଧ୍ୟାକୁ ସର୍ବସୁଖରେ ଫେରି ଆସିବ।
ଏଇଠି ଘୋର ଅରଣ୍ୟ, ଏଇଠି ଘୋର ଅରଣ୍ୟ, କେହି କାହାର ସଙ୍ଗ ଛାଡ଼ିବ
ଏଇ ଯୋଉ ଘୋର ଅରଣ୍ୟରେ ପୁତ୍ର, କେହି କାହାର ସଙ୍ଗ ଛାଡ଼ିବ ନାହିଁ। ବୁଝିଲୁ ପୁତ୍ର?
ଆରେ 14 ବରଷ ଯେବେ
ଆଉ 14 ବରଷେ ଯେବେ
ଆଉ ତୋତେ ନ ଦେଖିଲେ ପ୍ରାଣ ହରାଇବି ମୁହିଁ।
ଆଉ ତୋତେ ନ ଦେଖିଲେ ପ୍ରାଣ ହରାଇବି ମୁହିଁ।
ପୁତ୍ର, 14 ବର୍ଷ ଯଦି ନ ଆସିବୁ,
14 ବର୍ଷ ପରେ ତୁ ଫେରି ନ ଆସିବୁ,
ତାହେଲେ ମୋର ନିଶ୍ଚୟ ପ୍ରାଣ।
ତାହେଲେ ମୁଁ ନିଶ୍ଚୟ ପ୍ରାଣ ହରିଦେବି।
ଏ
ମୁଁ ନିଶ୍ଚୟ ଫେରିବି ମା।
କଥା କାହିଁକି?
କାହିଁକି କହୁଛ? ମୁଁ ନିଶ୍ଚୟ ଫେରିବି।
ସୀତାଙ୍କୁ ଘେନି ହରି କହନ୍ତି ସୁମିତ୍ରା।
ମୋ ଲକ୍ଷ୍ମଣ ତତେ ଲାଗିଲା ମା, ମୋ ଲକ୍ଷ୍ମଣ ତତେ ଲାଗିଲା।
ଆପଣ ଚିନ୍ତା କରନ୍ତୁନି ମାତା।
ସୀତାଙ୍କୁ ଘେନି ହରି ସୁମିତ୍ରା କହନ୍ତି।
ଆଉ 14 ପଦାର୍ଥ ଏଠାରେ ଦେଖିଲେ ଲାଗିବ ନାହିଁ ତାଙ୍କର ଶାଢ଼ୀ। ଆଉ ଏ ବୟସରେ ତୁମେ ତିନି ପ୍ରାଣୀ ଏକ ଆତ୍ମା ପରି ସୁଖ ସୁଖରେ ଚଳୁଥିବ ଆଉ ରାମଚନ୍ଦ୍ରଙ୍କର ପଦରେ ସମୁଦ୍ର ସେବା କରୁଥିବ ମା।
ଆଉ ଏହା ଶୁଣି ସୀତା ତାଙ୍କ ଚରଣେ ନମିଲେ। ଏହା ଶୁଣି ସୀତା ତାଙ୍କ ଚରଣେ ନମିଲେ। ଆଉ ବୋଲେ ସଦା ଶିବ ନେତ୍ର
ଉଲ୍ଟା କିନା ଛିଡ଼ା ଆସ।
ଆପଣ
ଉଲ୍ଟା ଛିଡ଼ା ଆସ।
ଏହା ଶୁଣି ରଘୁନାଥ ବୋଲେ।
ରାଜ୍ୟର ବିଧାନ ରାମ ସମସ୍ତ କହିଲେ, ଭ୍ରତ ଶତ୍ରୁଘ୍ନ ଅଯୋଧ୍ୟା କାଣ୍ଡ ସହିତ ଏଠାରୁ ସରିଲା। ଅବଶ୍ୟ ସଦାଶିବ ଏହା ଗୀତରେ କହିଲା। ଅତି ରମ୍ୟ ସ୍ଥାନ ସମସ୍ତ ମୁନି ଆଉ ସେ ସ୍ଥାନେ ବିଶ୍ରାମ କରି ସଙ୍ଗରେ ଲଇ ମହାମୁନି।
କଲ୍ୟାଣ ଭବ, କଲ୍ୟାଣ। ହେ ରାମ ବାବା, ଲକ୍ଷ୍ମଣ ବୀର, ମାତା ଜାନକୀ, ଏ କି ଆଶ୍ଚର୍ଯ୍ୟ! କଲ୍ୟାଣ ଭବ, କଲ୍ୟାଣ ଭବ।
ପବିତ୍ର ହୋଇ। ଶ୍ରୀରାମଙ୍କୁ ଦେଖି।
ଆମର ପୂର୍ବ କଥା, ପୂର୍ବ ଭାଗ୍ୟ ଥିଲା। ଆହା, ତୁମକୁ ଦେଖିବାର ଥିଲା, ସେଥିପାଇଁ କୋଉ ପୂର୍ବ କି ପୁଣ୍ୟ କରିଥିଲୁ, ତୁମର ଦର୍ଶନ ମିଳିଲା।
ଆଇ ମୁନିବର ଦୁର୍ଭାଗ୍ୟ ରାମ
ଶୁଣିଲ ବାବା, ନିଶ୍ଚିନ୍ତରେ ଏଇଟା ହଉଛି ଗୋଟିଏ ମାର୍ଗ। ଏହି ରାସ୍ତା ଦେଇ ଆପଣ ଯାଆନ୍ତୁ, ବନଗମନ କରନ୍ତୁ।
ହଉ ତେବେ ମୁନିବର।
କଲ୍ୟାଣ ଭବ।